ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆସିଛି ପାର୍ବଣ ଋତୁ, ସଜେଇ ହେଇଛି ରାଜଧାନୀ। ଠିକ୍ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ରାଜଧାନୀ କିଛି ନୂଆ ରୂପରେ, କିଛି ନୂଆ ଢଙ୍ଗରେ ଆସିଛି। ଆଉ ଆମେ ଆସି ପହଞ୍ଚି ଯାଇଛୁ ଝାରପଡ଼ା ପୂଜା ମଣ୍ଡପରେ, ଯେଉଁଠି ସବୁ ବର୍ଷ କାରିଗରମାନେ କିଛି ନୂତନ କାରିଗରୀ ସହିତ ଆପଣମାନଙ୍କ ମନୋରଞ୍ଜନ କରିଥାନ୍ତି। ଆଉ ଏଥର ଆପଣମାନେ ଏଇ ଝାରପଡ଼ା ପୂଜା ମଣ୍ଡପ ଆସିଲେ ଆପଣ ମଧ୍ୟ ବିଭୋର ହୋଇଉଠିବେ। ତାହେଲେ ଚାଲନ୍ତୁ ନା, ଆମ ସହିତ ଥରେ ଏଇ ପୂଜା ମଣ୍ଡପ ବୁଲିଯିବା।
ମା ଦୁର୍ଗାଙ୍କ ଧରାବତରଣକୁ ସମସ୍ତେ ଅପେକ୍ଷା କରିଛନ୍ତି। ଚଳିତ ଥର ରାଜଧାନୀରେ 183ଟି ଛୋଟ ବଡ଼ ମଣ୍ଡପରେ ପୂଜା ପାଇବେ ମା ଜଗତଜନନୀ। ଦୁର୍ଗାପୂଜା ଷଷ୍ଠୀ ତିଥିରୁ ଆରମ୍ଭ ହେବାକୁ ଥିବାବେଳେ ପାର୍ବଣ ପାଇଁ ସ୍ମାର୍ଟ ସିଟିରେ ଥିବା ବିଭିନ୍ନ ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଝାରପଡ଼ା ମଣ୍ଡପରେ ସୁଉଚ୍ଚ ତୋରଣ ଶୋଭା ପାଉଥିବା ବେଳେ ସନ୍ଧ୍ୟାରେ ଝଲସୁଛି ଆଲୋକମାଳା। ଶୁକ୍ରବାର ପୂଜାର ଆଦ୍ୟ ପର୍ବ ବେଲ ବରଣରୁ ଆରମ୍ଭ ହେବ। ଶିଳ୍ପୀମାନେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଥିବା ବେଳେ ମଣ୍ଡପର କର୍ମକର୍ତ୍ତା ଅନ୍ୟାନ୍ୟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଭୁବନେଶ୍ୱରରୁ ପ୍ରକାଶ ସାହୁଙ୍କ ସହ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।